ସଦସ୍ୟ ଭାବେ ମନୋନୀତ ହେଲା ପରେ ଆଜି ପ୍ରଥମ କରି ଭୁବନେଶ୍ୱରରେ କାର୍ଯ୍ୟଭାର ସମ୍ଭାଳିଛନ୍ତି ବରଗଡ଼ର ସାଧୁଚରଣ ନେପାକ। ସେ ପୂର୍ବରୁ ମଧ୍ୟ ବରଗଡ଼ର ବିଧାୟକ ରହିସାରିଛନ୍ତି। ତେବେ ଆଜି ପ୍ରଥମ କରି କାର୍ଯ୍ୟଭାର ସମ୍ଭାଳିବା ପରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଦର୍ଶନ ଏବଂ ତାଙ୍କର ଆଶୀର୍ବାଦ ପାଇଁ ପହଞ୍ଚିଛନ୍ତି ବରଗଡ଼ରେ। ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ସାଧୁଚରଣ ନେପାକ। ତାଙ୍କୁ ପଚାରିବା କ'ଣ କ'ଣ ରହିଛି ତାଙ୍କର ଯୋଜନା ଏବଂ ସେ ବରଗଡ଼ର ଉନ୍ନତି ପାଇଁ କ'ଣ କ'ଣ ତାଙ୍କର ରଖିଛନ୍ତି ଅଭିଳାଷା, ସେ ବିଷୟରେ ତାଙ୍କୁ ପଚାରିବା। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଆପଣ ଯୋଗଦାନ କଲେ କାର୍ଯ୍ୟରେ, ତେବେ କ'ଣ କହିବେ, ବରଗଡ଼ ପାଇଁ କ'ଣ କ'ଣ ରହିଛି ଆପଣଙ୍କର ଯୋଜନା?
ଦେଖୁନ୍, ମୁଇଁ ଦେଢ଼ ମାସ ପ୍ରାୟ ହେଇଯିବା ଘୋଷଣା ହେଲାନ, କିନ୍ତୁ ମୁଇଁ ବିଭିନ୍ନ କାର୍ଯ୍ୟକ୍ରମରେ ଆମର ସବୁ କର୍ମୀମାନେ ଆସୁଥିଲେ, ବିଭିନ୍ନ ଅଞ୍ଚଳକେ ଡାକୁଥିଲେ ଏବଂ ଏଇ ଯେନ୍ ନିର୍ବାଚନ ଚଲୁଛେ ସେ ପରିପ୍ରେକ୍ଷୀରେ ମୋର ଜଏନ୍ କରବା ଟିକେ ଲେଟ୍ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ମୁଇଁ ଯାଇକରି ଜଏନ୍ କଲି। କାଲି ଠିକ୍ ଇ ସମୟରେ ଆମର ନବୀନ ନିବାସରୁ ମୋତେ ଡାକରା ଆସିଲା। ମାନ୍ୟବର ଆମର ପାଣ୍ଡିଆନ ସାର୍ ବି ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ, ଆଉ ତାଙ୍କୁ ମୋର ଜଏନିଂ ପେପରଟା ମୁଇଁ ତାଙ୍କୁ ହସ୍ତାନ୍ତର କଲି, ତାଙ୍କୁ ଉପଢୌକନ ଦେଲି, ତାଙ୍କର ଆଶୀର୍ବାଦ ନେଲି। ସେ କହିଲେ ଯେ ବହୁତ ବିଶ୍ୱାସ ରଖିକରି ଆପଣମାନଙ୍କୁ ସବୁ ଦିଆହେଇଛେ କାର୍ଯ୍ୟଭାର। ସବୁ ଜନସାଧାରଣଙ୍କର ଯେନ୍ ଆବଶ୍ୟକତା ଅଛେ, ସେ ଆବଶ୍ୟକତାକେ କେନ୍ତା କରି ଆମେ ପୂରଣ କରିପାର୍ମା, ଅଞ୍ଚଳର ବିକାଶ କେନ୍ତା କରି ହେବା, ବିଶେଷ କରି ଚାଷୀ ଭାଇମାନଙ୍କର କେନ୍ତା ବିକାଶ ହେବା, ଆଉ ଯେନ୍ ବେକାରୀ ଯୁବକମାନଙ୍କର, ଆପଣ ଯେହେତୁ ଯୋଜନା ବୋର୍ଡ଼ର ଜଣେ ମେମ୍ବର ହେଲେ, ନିଜେ ସେ ଚେୟାରମ୍ୟାନ୍ ଅଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ଦେଇଛନ୍। ମୁଇଁ ଆମର ଅଞ୍ଚଳର, ଯଦିଓ ସାରା ରାଜ୍ୟର ଦାୟିତ୍ୱ ଅଛେ, କିନ୍ତୁ ତିନି ଜଣଙ୍କୁ ଦେଇଛନ୍ ଆଉ ତାର ସାଙ୍ଗେ ଗୋଟେ ମନ୍ତ୍ରୀ ପାହ୍ୟା ବି ଯୋଡ଼ିଛନ୍। ମନ୍ତ୍ରୀ ପାହ୍ୟା ଯୋଡ଼ିବାର ଉଦ୍ଦେଶ୍ୟ ହେଲା ଯେ ଏଇ ପୋଷ୍ଟର ଯେନ୍ ଗୁରୁତ୍ୱ ରହିଛେ ଆଉ ଯେନ୍ ଅଧିକାର ରହିଛେ, ସେଟାକେ ସାବ୍ୟସ୍ତ କରବାର୍ ଲାଗି ହେଲେ ମନ୍ତ୍ରୀ ପାହ୍ୟାର ଆବଶ୍ୟକତା ଅଛେ, ସେଥିର୍ ଲାଗି ଦେଇଛନ୍।
ନବ_ନିଯୁକ୍ତ_ରାଜ୍ୟ_ଯୋଜନା_ବୋର୍ଡ ଅଧ୍ୟକ୍ଷଙ୍କ ମା ସମଲେଶ୍ବରୀଙ୍କ ଦର୍ଶନ ଓ ଆଶିଷ ଭିକ୍ଷା। ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଭାବେ ମନୋନୀତ ହୋଇଛନ୍ତି ବରଗଡ଼ର ପୂର୍ବତନ ବିଧାୟକ ସାଧୁ ଚରଣ ନେପାକ। ଏହି ଅବସରରେ ପ୍ରଥମେ ନିଯୁକ୍ତି ପାଇଲା ପରେ ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀଙ୍କ ଦର୍ଶନ ଓ ଆଶିଷ ଭିକ୍ଷା ପାଇଁ ପହଞ୍ଚିଥିଲେ। ସେଠାରେ ତାଙ୍କର ବହୁ ସମର୍ଥକ ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ବରଗଡ଼ ଏକ କୃଷି ଓ ଶିଳ୍ପ ପ୍ରଧାନ ଜିଲ୍ଲା ହୋଇଥିବା ବେଳେ ବରଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବା ସହ ବୃହତ୍ତର ବରଗଡ଼ର ପରିକଳ୍ପନା କରାଯିବ ବୋଲି କହିଛନ୍ତି ଶ୍ରୀ ସାଧୁ ଚରଣ ନେପାକ। ବରଗଡ଼ରୁ ରମଣୀ ରଞ୍ଜନ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି।